ଏଭରେଷ୍ଟ ପିଅ ଆର୍ ପେଟ୍‌କେ କମ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍‌ରେ। ସକାଳୁ ଟାଇମ୍ ହେଇଗଲାନ ଏବେକା 10। ଆଉ ମୁଇଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଭିଡ଼ିଓ ବନ୍ଦ ହେଇଯାଉଛି, ଭିଡ଼ିଓ ନାଇଁ ଦେଇପାରବାର୍ ମୁଇଁ ରେଗୁଲାର ଆପଣମାନଙ୍କୁ। ଚେଷ୍ଟା କରୁଛେଁ କିନ୍ତୁ ନାଇଁ ହେଇପାରବାର୍, କାଁ କର୍ମା କହୁନ୍। ଆଉ ଛୁଆମାନେ ଦୁଇଟା ସ୍କୁଲ ଗଲେନ, ଅବଭିୟସଲି 10 ବାଜିଲାନ ବୋଲେ ଯିବେ ନାହିଁ। ତ ମୁଇଁ ଏଇଟା ସଫାସୁଫି ନି କରିଦେଲି। ଇଶାନ ପରଠା ନେଲା ଆଉ ଭଜା କରିଥିଲି। ଦେଖୁନ୍, ସବୁ ମିକ୍ସ ଭଜା କରିଛେଁ ଆଜି। ଆଲୁ, ଫୁଲକୋବି, ଚନା, ମଟର ଚନା, ବିନ୍ସ ସବୁକେ ମିଶେଇକିରି ଭଜା କରିଦେଲି। ସେ ନେଲା, ଖାଇଲା ଆଉ ଗଲା। ଇ ବି ନାସ୍ତା କରି ସାରିଲେନ। ଆଉ ଆଜି ହଉଛି ସଂକ୍ରାନ୍ତି, ତ ମୁଇଁ କିଛି ନୁହେଁ ଖାଏ ତାଲି। କିଛି ନୁହେଁ ଖାଏ ବୋଲେ ମୁଇଁ କିଛି ତ ନାଇଁ ଖାଏ ସକାଳୁ। ଫ୍ରୁଟ୍ସ ଥିଲେ ଖାଇଦେସି, ଚା ତ ପିସି ସିଓର ଯେନ୍ତା କରି ହେଲେ। ତ ଚାଲ ଚା ଟିକେ ବନାମା, ପିଇମା। ଆଉ ତାପରେ ରେସିପି କାଣା ହେବା ବୋଲେ ସେୟାର କରମି, ନାହେଲେ ଦେଖମା, କଥାବାର୍ତ୍ତା ହେମା। ଆଉ ଏନ୍ତା ଯେନ୍ତା ସବୁଦିନ ଦେଖାସି ହେନ୍ତା କର୍ମା। ରେଗୁଲାର ଭିଡ଼ିଓ, ଆମର୍ ଡେଲି ଲାଇଫ୍ ବାଲା ଭିଡ଼ିଓ। ଆଉ ଆମର୍ ଆଜ୍ଞା ବାହାରି ଗଲେ ତାଙ୍କର୍ ଡ୍ୟୁଟିରେ ନା ହୋ। ବାହାରଲ, କେନ୍କି ବାହାରଲ?
ଯିମା ହାଡ଼କେ, ବୁଲି ବୁଲା ଟିକେ ଯିମା।
ବୁଲି ବୁଲା ଟିକେ ଯିମା ଉପରେ। ଚାଲୁନ୍ ଫେର୍। ସମସ୍ତେ ପଲେଇ ଗଲେ, ଘର ଆମର ଖାଲି। ଆଉ ସୋଫାର ଆଜି ମୁଇଁ ସବୁ କଭର୍ ମାନେ ଦେଖୁନ୍, ସବୁ କଭର୍ ମାନେ କାଚିଛେଁ। ବୋଇଲେ ସବୁ ସୋଫାର କଭର୍ ମାନେ ପକାମି। ତାପରେ ଏନ୍ତା ଛୁଟିଆ ମୁଟିଆ କାମ ମାନେ ଚାଲିଥିସି ନା, ପରି ଆଇବା 1:30 ବଜେ। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଚାଲୁନ୍ ଗଲେ, ଚାଲୁନ୍ ଆମେ ଆମର୍ କାମରେ ଲାଗି ପଡ଼ମା। କାମରେ ବୋଲେ କାଣା କି ସୋଫା କଭର୍ ମାନେ ସବୁ ନେମି ଇହାଦେ, ଶୁଖି ଗଲାନ। ଆଉ ସୋଫା କଭର୍ ସବୁ ପକେଇଦେମି। ସୋଫାଟାକେ ଆମର୍ ଯେନ୍ତା ହିସାବେ ମୂଷା କାଟୁଛେ କିନି, ଦେଖେଇଥିଲି ମୁଇଁ ଆପଣମାନଙ୍କୁ ବାଗି ଲାଗୁଛି। ଥରେ ଦୁଇଥର ମୂଷା କାଟଲାନ, ଥରେ ରିପେୟାରିଂ କରିଥିଲୁ, ଫେର୍ ମୂଷା କାଟଲାନ। ଆର୍ ଟିକେ ବଡ଼ି ପକାବାର ଫେର୍ ଅଛେ ତାଲି, ଖରା ଯେ ବହୁତ ହେଇଗଲାନ, ବଡ଼ି ନୁହେଁ ପକେଇ ସାରେ ତାଲି ମୁଇଁ। ଖରା ବହୁତ ହି ବସଲାନ କେନେ, ଖରା ମାସ ବାଗି ଲାଗଲାନ ପୁରା। ତ ଚାଲୁନ୍ ଫେର୍ ମୁଇଁ ସୋଫା କଭର୍ ନେଇ ଯାସି ଆଉ ପକେଇ ଦେସି, ତାପରେ କଥା ହଉଛି। ଏଇଟା ହଉଛେ ଲଞ୍ଚ ଟାଇମ୍, ମାନେ ଦ୍ୱିପହର ଖାଇବାର୍ ଟାଇମ୍ ଏ। ଆଉ ଖାଇବାର୍ ଟାଇମ୍‌ରେ ଆପଣମାନେ ଭାବୁଥିବେ ମୁଇଁ ପରଠା କେନ୍ତା ବନଉଛେଁ ବୋଲିକିନା। ଆକ୍ଚୁଆଲି ଆଜି ନାଇଁ ଖାଏଁ, ମୁଇଁ ଭାତ ନାଇଁ ଖାଏଁ, ପରଠା ହିଁ ଖାଏମି। କାଁ କରିକି ସଂକ୍ରାନ୍ତି ଥିଲା, ଆଉ ସଂକ୍ରାନ୍ତିରେ ଅରୁଆ ରାନ୍ଧସି ସବୁ ସଂକ୍ରାନ୍ତି କହୁନ୍ ତ ଗୋଟେ ଟାଇମ୍ ଖାଏସିଁ, ଜାନିଛନ୍ ଆପଣମାନେ, କହିଛେଁ ମୁଇଁ। ତ ଏଥର ଭାବଲି ଭାତ ନାଇଁ ଖାଏଁ, ରୁଟି ତ ଶୁଖା ରୁଟି ତ କରି ନାଇଁ ହୁଏ ନା, ଆଜି ପୁରୀ ନାହେଲେ ପରଠା ଏକା ବନାସି। ତ ଭାବଲି ଆଜି ପରଠା ଦୁଇଟା କରିକିନା ଖାଏସିଁ ବୋଲିକିରି। ମଝିରେ ମଝିରେ ନାଇକେଁ ଏନ୍ତା ଉପାସ ଦିନମାନଙ୍କୁ, ଉପାସ ତ ନାଇଁ ହେନ୍ତେ ମୁଇଁ ବହୁତ କମ୍ ଏବେ କରୁଛେଁ। ଆଗରୁ ବହୁତ ଉପାସ କରୁଥିଲି, ବାକି ସବୁ ଛାଡ଼ିଦେଲିନି ଏଇ ଏସିଡ଼୍ ପ୍ରୋବ୍ଲେମ୍ ଲାଗି ବୋଲିକିରି। ଖାଲି ପେଟେ ରହି ନାଇଁ ହେବାର୍। ତ ମୁଁ ଗୁଟକ ମାନେ କି ମାସେକେ ଯେନ୍ ଗୁଟେ ପଡ଼୍ସି ସଂକ୍ରାନ୍ତି, ସେଟା ହିଁ ଖାଲି ଗୋଟେ ଟାଇମ୍ ମୁଇଁ ଅରୁଆ ଖାଇକିରି କରସି। ତ ଆଜି ମୁଇଁ ଭାତ ନାଇଁ ଖାଏବାର୍, ଡେଲି ଡେଲି ଭାତ ଖାଉଛୁଁ, ତ ଆଜି ଦିନେ ନାଇଁ ଖାଇଲେ କାଣା ହେବା, ରୁଟି ଖାଇ ଦେଇକିନା ପରଠା ବି ଚଲିଯିବା ବୋଲିକିରି। ତ ଏଇଟା ମୁଇଁ ପରଠା କରୁଛେଁ ମୋର୍ ଲାଗି। ଆଉ ପରୀ ଆଉ ଇ ତ ଅଛନ୍, ଇଶାନ ତ ସ୍କୁଲ। ତ ପରୀ ଆସି ଯାଏସି, ପରୀ ଆସୁନ୍ ଆସୁନ୍ ଫେର୍ ବି କେତେ, ହଁ, 1:35, 1:40 ହେଇଯାଏସି। ତ ଟିକେ ଲେଟ୍ ହେସି ଖାଉନ୍ ଖାଉନ୍ ଦ୍ୱିପହରେ। କାଁ କରିକି ଛୁଆ ଥିବା ଆଉ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ, ସେ ଆସିଲେ ଯାଇକିନା ଖାଏସୁଁ। ବାକି ତିନି ଜଣ ଏକା ସାଙ୍ଗେ ଖାଇ ବସଲେ ବି ତାରଟା ଟିକେ ଯେନ୍ତା କଲେ ବି ଲେଟ୍ ହେସି। ତ ଚାଲୁନ୍, ହେଇଗଲା ମୋର୍ ପରଠା ଆଉ ଆଜି ହଉଛେ ଭଜା। ଝାପ୍ସା ଝାପ୍ସା ଦିଶୁଛେ କେନ୍ତା କ୍ୟାମେରା। ତ ସରିଗଲା ଆମର୍ ଖାନା ପିନା। ପରୀ ଖାଉଛେ ତାଲି, ତାର୍ ଖାନା ପିନା ନୁହେଁ ସରି, ତାରଟା ଟିକେ ଲେଟ୍ ଲାଗ୍ସି। ଆମେ ଦୁଇ ଜଣ ଖାଇ ସାରିକିରି କିନି ମୋର୍ ଅଧା କାମ ସାରି ଦେଇଥିବି ନା, ସେ ଖାଇନି ସାରିଥାଇନ। ତାରଟା ପୁରା ଅଧା ଘଣ୍ଟା ତ ଘଣ୍ଟାଟେ ପୁରା ବସି ବସି ସେ ଖାଉଥିବା। ଆଉ ମୁଇଁ ପରଠା ଖାଇଛେ। ତ ଆଜି ମତେ ନାଇଁ ପରଠା ଖାଇଛେ, ବୋଲେ ଚାହା ଟିକେ ପିଇବା ଲାଗି ମନ୍ ଲାଗଲା ବହୁତ। ତ ଆସିକିରି ମୁଇଁ ଇନ ଚାହା ବସେଇଛେ, ଆପଣମାନେ ଦେଖିଲେ ହସିବେ। ବେଲାକେ ଖାଇସାରିଲେ କିଏ ଚା ପିଇସି? ମୁଇଁ ପିଇସି। କାଁ କର୍ମା କହ? ଆପଣମାନେ ନାଇଁ ପିଇବେ, ଚାଟା ବହୁତ ଖରାପ କରସି। ବାକି ମୁଇଁ ବହୁତ ଚେଷ୍ଟା କରସି ଚା ଛାଡ଼ିଦେମି ବୋଲି, ବହୁତ ଥର କହିଲିନ ବି ଆପଣମାନଙ୍କୁ, କିନ୍ତୁ କେବେ ଛାଡ଼ି ନାଇଁ ପାରେ ଚାହା ମୁଇଁ, ଜାନିଛେଁ। ତ କାଁ କର୍ମା, ଚା ଚୁ ଟିକେ ପିଉଁ, ଆଉ ତାପରେ ଘାଏ ରେଷ୍ଟ ନେମା, ଆଉ ତାପରେ ଫେର୍ ଇଶାନ ଆସ୍ଲେ ତାର୍ ଲାଗି ଫେର୍ ସେ ଖାଏବା।
ଏବେ ଆସଲା ନିକେ ଇଶାନ, ସାଙ୍ଗେ ସାଙ୍ଗେ ସେ ଖେଲି ପଲଉଛେ, ଖାଇବାର୍ ନାଇଁ ବିଲକୁଲ। ଆଉ ସେ ଆସବା ଖେଲି ଖୁଲା କରି ଆଉ ସନ୍ଧ୍ୟାରେ ଯାଇକରି ଖାଏସି। ତ ଚା ହେଇଗଲା ମୋର୍ ରେଡ଼ି, ମୁଇଁ ଚା ଟିକେ ପିଇଦେସି ଆଉ ଫେର୍ ପରେ କଥା ହଉଛେ। ଏବେକା ଟାଇମ୍ ହେଲାନ 5 ବାଜିଲାନ, ଆଉ ଆଜି ଚା ନାଇଁ ପିଉଁ। ଆପଣମାନେ ଜାନିଛନ୍, ମୁଇଁ କହିଥିଲି। ହେତ୍କି ବେଲେ ଯେନ୍ ଖାନା ଖାଇ ସାରଲୁ, ଆର୍ ତାପରେ ଚାହା ପିଇ ଦେଇଥିଲୁ, ବୋଇଲେ ଟାଇମ୍ ହେଇଥାନ୍ତା 2 ବଜେ ଆଡ଼େ ବୋଧେ। ତ 2 ବଜେ ଆଡ଼େ ଚାହା ପିଇଛୁ, ଫେର୍ ଇହାଦେ କେତେ ଚାହା ପିଇବ? ବୋଇଲେ ବେଶୀ ଚାହା ପିଇବାଟା ବି ଭଲ୍ ନାଇଁ। ସେ ହେନ୍ତି ଆଜି ମୁଇଁ ଭାତ ବି ନାଇଁ ଖାଇ, ଉପାସ ଲେଖେ ହେଇଗଲା କହୁନ୍ ତ। ରୁଟି ଦୁଇଟା ଖାଇଛେଁ, ରୁଟି ମାନେ ପରଠା ଦୁଇଟା ଖାଇଛେଁ ଖାଲି। ବୋଇଲେ ହେଥିଲାଗି ଆଜି ଆଉ ଚା ପିଆ ନାଇଁ ହୁଏ। ତ ମୁଇଁ ଇହାଦେ ପାନି ଗରମ କରିଛେଁ, ଦୁଇ ଜଣ ପିଇମୁ। ତାଙ୍କୁ ବି ଆଜି ଏଫ୍ରେଶ୍ ଦେମି। ଆପଣମାନେ ଭାବୁଥିବେ ମୁଇଁ ଏଫ୍ରେଶ୍ କେନ୍ତା ପିଉଛେଁ ବୋଲିକିନା। ଆକ୍ଚୁଆଲି 2 ମାସ ହେଲାନ ମୁଇଁ କିନି ଏଫ୍ରେଶ୍ ପିଉଛେଁ। କାଁ କରିକି ମୋର୍ ଏସିଡ୍ କିନି ଯେନ୍ ଅତିଶୟ ପୁରା ବଢ଼ି ଯାଉଥିଲା, ମୋର୍ ବହୁତ କଣ୍ଟ୍ରୋଲ ହେଇଛେ ଇ ଏଫ୍ରେଶ୍ ପିଇକିରି। ଦେଖୁନ୍ ଇଟା, ମୁଇଁ ଇ ଏଫ୍ରେଶ୍ ପିଉଛେଁ, ଯେନ୍ଟାକି ହର୍ବାଲର ଇଟା ଏଫ୍ରେଶ୍ ଆଏ। ହର୍ବାଲ ଲାଇଫ୍ର ଯେନ୍ ସେକ୍ ମାନେ ନାଇଁ ପିଉଛନ୍ କେଁ, ମୁଇଁ ସେକ୍ ଫେକ୍ ତ କିଛି ମୋର୍ ତ ପତଲା ହେବାର୍ ନାଇଁନ। ମୁଇଁ ନିଜେ ହିଁ ମୋର୍ ସବୁ ମାନେ ଡାଏଟ୍ ଇଏ କରିକିନା କରସି। ବେଶୀ ମୋର୍ ମାନେ ହେଭି ଖାନା ବି ନାଇଁ ଖାଏ, ଆଉ ମୋର୍ ଚଲାବୁଲା ବି ଠିକ୍ ଠାକ୍ ଥିସି। ତ ମୁଇଁ କେଭେ ବି ଡାଏଟିଂ ନାଇଁ କରେ। ବାକି ଇଟା ଖାଲି ମୁଇଁ ମୋର୍ ପିଇବାର୍ ମେନ୍ କାରଣ ହଉଛେ ଏଫ୍ରେଶଟା ହଉଛେ ଏସିଡ୍ କଣ୍ଟ୍ରୋଲ। ମତେ ବହୁତ ଜଣ କହେଲେ କି ଏଫ୍ରେଶ୍ ପିଇ ଦେଖ, ଏସିଡ୍ ବହୁତ କଣ୍ଟ୍ରୋଲ ହଉଛେ ବୋଲିକିରି। ତ ମୁଇଁ ଭାବଲି ଚାଲ ଟ୍ରାଏ ବି ଥରେ କରୁଁ ବୋଲିକିରି। ତ ମୁଇଁ ଇଟା ନେକେ ଗଲା ମାସ ଏଇଟା ଗୁଟେ ଡବା ମଗେଇଥିଲି, ଯେନ୍ଟାକି ମୋନାଲିସା ନୁ ହିଁ ମଗେଇଥିଲି, ସେଟା ମୋନାଲିସା ମତେ ପଠେଇ ଦେଇଥିଲେ। ଆଉ ଗୁଟେ ପିଇ ସାରିଲା ପରେ ଏଇଟା ମୁଇଁ ନେକ୍ସଟ ମୁଇଁ ନିଜେ ଘିନିଛେ ଫେର୍ କହୁନ୍ ତ। ଆଉ ଡେଲି ପିଇସି ମୁଇଁ, ଡେଲି ବେଲେ ଦିନ କେନ୍ଦ୍ର ଥରେ ପିଇସି, କେନ୍ଦ୍ର ଦୁଇଥର ପିଇସି, ଏନ୍ତା ପିଇସି କହୁନ୍ ତ। ସବୁଦିନ ରେଗୁଲାର ଆଉ ଦୁଇ ଟାଇମ୍ ତିନି ଟାଇମ୍ ସୋର୍ ବି ନାଇଁ ହୁଏ। ବୋଇଲେ ଇହାଦେ ମୁଇଁ ପାଣି ଗରମ କରୁଛେଁ, ଦୁଇ ଜଣ ଏଫ୍ରେଶ୍ ପିଇମୁ। ଆଉ ତାପରେ ଏଫ୍ରେଶ୍ ପିଇଦେଲେ ନାଇକେ କାଣା ଲାଗ୍ସି ଜାନିଛନ୍ କେଁ? ପୁରା ମାନେ ହାଲକା ଲାଗ୍ସି ପୁରା, ମାନେ ଗୁଟେ ଏନର୍ଜି ଆସିଗଲା ଲେଖେନ୍ ଲାଗ୍ସି ଦିହିକେ। ଆମେ ଯେନ୍ତା ଚାହା ପିଇଲେ ପୁରା ଆକ୍ଟିଭ୍ ଯେନ୍ତା ଲାଗ୍ସି ଜଣେ ଜଣେ କି, ତ ଏଫ୍ରେଶ୍ ପିଇଲେ ବି ହେନ୍ତା ପୁରା ଆକ୍ଟିଭ୍ ଲାଗିଯାଏସି ଆଉ ପୁରା ଏନର୍ଜି ଆସିଗଲା ଲେଖେନ୍ ଦିହିକେ ଲାଗ୍ସି। ତ ମୁଇଁ ଏଇଟା 2 ମାସ ହେଲାନ ପିଉଛେଁ, ଭାବୁଛେଁ ରେଗୁଲାର ଏଇଟା 2, 4, 5 ମାସ ତକ୍ ଏଫ୍ରେଶଟା ପିଇଦେମି ବୋଲିକିରି। ଆଉ ଯଦି ଆପଣମାନଙ୍କର ବି ଏସିଡ୍ କେନ୍ସି ପ୍ରକାର କଣ୍ଟ୍ରୋଲ ନାଇଁ ହଉଛେ ନାଇଁ, ଏଫ୍ରେଶ୍ ଥରେ ସିଓର ଟ୍ରାଏ କରୁନ୍। ଏଇଟା ଦିହିର୍ ଲାଗି ହେନ୍ତି ଭଲ୍ ଏ, ଭଲ୍ ତ ଅଛେ, ମତେ ଭଲ୍ ତ ଲାଗୁଛେ, କିଛି ଖରାପ ତ ନାଇଁ କରବାର୍। ହେଥିର୍ଲାଗି ଭାବଲି, ଆମର୍ ଯେନ୍ ମାନେ ୱେଟ୍ ଲସ୍ କରବାର୍ ଲାଗି ଚାହୁଁଛନ୍ ବି ଚାହା ଛାଡ଼ିକିରି ଏଫ୍ରେଶ୍କେ ଆରାମସେ ପିଇ ପାରବେ। ଏଇଟା ଗୋଟେ ବେଷ୍ଟ ଅପସନ୍ ଏ ଆମର୍ ଚାହା ଛାଡ଼ବାର୍ ଲାଗି ବି। ଆଉ ପୁରା ବହୁତ ଟାଇମ୍ ତକ୍ ଭଲ୍ ଲାଗ୍ସି, ତାର୍ ମାନେ ପୁରା ବଡିଟା ଆକ୍ଟିଭ୍ ଲାଗିକିରି ପୁରା ଏନର୍ଜି ଅଛେ ବଡିରେ ଲେଖେନ୍ ଲାଗ୍ସି, ଆଉ ଭଲ୍ ଲାଗ୍ସି, ଫୁର୍ତ୍ତି ଲାଗ୍ସି ଯେନ୍ଟାକି କହେସୁଁ ଆମେ। ତ ଚାଲୁନ୍ ମୁଇଁ ବନେଇ ଦେସି ଏଫ୍ରେଶଟା। ଏଫ୍ରେଶଟା କେନ୍ତା କେନ୍ତା ମୁଇଁ ବନଉଛେ ଆପଣମାନେ ଦେଖୁନ୍। କେନ୍ତା କରି ବନାମି କାଣା ଏଇଟା ସମସ୍ତେ ଜାନିଛନ୍। ଏଫ୍ରେଶ୍ ପକାଅ, ଗରମ ପାନି ଦିଅ, ବସ୍ ଗୁଲା ଆଉ ପିଇଦିଅ, ହେଇଗଲା। ଚାଲୁନ୍, ଆମର୍ ପାଣିଟା ଗରମ ହେଇଗଲାନ, ବନାମା ଏଫ୍ରେଶ୍। ଅଧା ପୁରା ସରିଗଲାନ ମୋର୍ ଏଫ୍ରେଶ୍। ଏଇଟା ହେଇଗଲାନ କୁହନ୍ ତ, ପୁରା 15-20 ଦିନ ହେଲାନ। ଦୁଇ ଦୁଇ ଚାମଚେ ଚାମଚ, ଗୁଟେ କପ୍ରେ ଗୁଟେ ଚାମଚ ବାସ୍ ପଡ଼ଲା। ମତେ ବହୁତ ଜଣ ପଚରାସନ୍, ଦିଦି ତମର ଏସିଡ୍ କେନ୍ତା କରି କମଲା ବୋଲିକିରି, ହେଥିଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଆକ୍ଚୁଆଲି ଇନେ ପିଉଥାଇ, ତାଙ୍କୁ ମୁଇଁ ଏବେ ଦେସି। ଯେତେବେଳେ ଚାହା ନାଇଁ, ଚାହା ପିଇ ଦେଇଥିଲେ ନାଇଁ କେଁ, ଏଫ୍ରେଶ୍ ପିଇ ଦେସନ୍। ତ ଗୁଲି ଦେମା। ହେଇଗଲା ଆମର ଏଫ୍ରେଶ୍ ରେଡ଼ି, ଚାଲୁନ୍ ପିଇମା। ଏଟା ପିନ୍ଧୁଛ? ଏ ଘଣ୍ଟା କାଏଁ ପିନ୍ଧୁଛ? ଆମେ ପିଉଛୁଁ ଏଫ୍ରେଶ୍। ଠିକ୍ ଅଛି, ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ।
ଆଉ ଟିକେ ଗରମ ହେବା।
ପିଇ ନାଇଁ ପାର ବୋଲା, ତମେ ଜଲ୍ଦି ଯିବ ବୋଲିକିରି ମୁଇଁ କମ୍ କଲି। ଯେତ୍କି ଗରମ ହେଲେ ନାଇଁ ସେତ୍କି ଭଲ୍ ଲାଗ୍ସି ଆକ୍ଚୁଆଲି ଏଫ୍ରେଶଟା। ବାକି ପିଇ ନାଇଁ ହୁଏ ଜଲ୍ଦି ଜଲ୍ଦି। ହସୁଛେ। କହ କାଣା କାଣା ଟିକେ।
ଏଫ୍ରେଶ୍ ପିଅ ଆର୍ ପେଟ୍‌କେ କମାଅ।
ଏଫ୍ରେଶ୍ ପିଅ ଆର୍ ପେଟ୍‌କେ କମାଅ ରେ।
ଆପଣମାନେ ବି ଏଫ୍ରେଶ୍ ପିଉନ୍ ଆଉ ପେଟ୍ କମଉନ୍। ହେଟା ସବୁ ବେକାର କଥା। ବିନା ଏକ୍ସରସାଇଜରେ କେବେ ବି ପେଟ୍ ନାଇଁ କମେ। ଆପଣମାନେ ଏଇ ସବୁ ଜିନିଷରେ ନାଇଁ ଯିବେ। ଏକ୍ସରସାଇଜ କରୁନ୍, ମର୍ଣ୍ଣିଂ ୱାକ୍ କରୁନ୍, ଇଭିନିଂ ୱାକ୍ କରୁନ୍, ଯାହା ବି କରୁନ୍, ଆଉ ପେଟ୍ କମଉନ୍। ତାର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ଡାଏଟ୍, ମାନେ ଖାନା ପିନାରେ କଣ୍ଟ୍ରୋଲ ରଖିବେ। ଡାଏଟ୍ ତାର୍ ମାନେ ନୁହେଁ କି ଚାଲିଦେବେ, ଆସିକରି ଦୁଇ ଥାଲି ଭାତ ଖାଇଦେବେ, ତ କେନ୍ ଆଡ଼ୁ ପେଟ୍ଟା କମବା କହୁନ୍? ଆମକୁ ଡାଏଟ୍ରେ ବି ଟିକେ କଣ୍ଟ୍ରୋଲ କରବାର ଥିସି, ଆଉ ଏନ୍ତା ଜିନିଷ୍ ମାନେ ବି ଟିକେ ଟିକେ ପିଇବାର କଥା ଯିଏ ପାରୁଛେ। ଏଫ୍ରେଶଟା ପିଉନ୍, ସେକ୍ ନାଇଁ ପିଇଲେ ବି କି ନାଇଁ, ଏଫ୍ରେଶଟା ପିଉନ୍। ମୁଇଁ କିଛି ରିଭ୍ୟୁ ଫିଭ୍ୟୁ ନାଇଁ କରବାର୍, ଏଇଟା ମୁଇଁ ନିଜେ ୟୁଜ୍ କରୁଛେଁ, ହେଥିର୍ଲାଗି କହୁଛେଁ ଆପଣମାନଙ୍କୁ। ମୁଇଁ କାହାରି ଏଇଟା ନାଇଁ କରବାର୍। ତ ଚାଲୁନ୍ ଫେର୍ ଆମେ ପିଇ ଦେସୁଁ ଜଲ୍ଦି ଜଲ୍ଦି। କାଁ ହେଲା ଲୁକୁଛୁ? ମୋର୍ ପୁଅ ଲୁକୁଛି। ଟାଇମ୍ ହେଇଗଲାନ, ଇହାଦେ ରାତି ହେଇଗଲାନ, 7 ବାଜି ଗେସି। ଆଉ ମୋର୍ ଦୁଇ ଛୁଆ ଟିକେ ପଢ଼ାପଢ଼ି କରୁଛନ୍। ମୋର୍ ଛୁଆ ଦେଇଛି ମିଠା ଖାଉଛି ବସିକିରି, ଆଉ ଗୋଟେ ମୋର୍ ପଛଆଡ଼େ ଲୁକୁଛେ ମୋର୍ ପୁଅ। ତ ଦୁଇ ଜଣ ପଢ଼ାପଢ଼ି କରୁଥିଲେ, ମୋ ନିନିକି ଟିକେ ଘାଏ ଘାଏ ଭୋକ୍ କରି ଯାଏସି, କାଁ କରବେ କହୁନ୍? ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ବାଇ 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 ବାଇ। ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ନିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ। ବେଟେ ମାର ଧଡ଼ ଆରମ୍ଭ ହେଇଗଲା। ସେଟାକେ ସେ ଲାଜ ହଉଛି, ସେଟାକେ ଦେଖ ଦେଖ ଆମର ମାଡ଼ ଦେଖ, ଲାଜ ହଉଛି। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତିକି ବେଲେ ରହିଲି। ଏ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ଏ ବାଏ ବାଏ କରିଦିଅ।
ବାଏ। ମୋର ଭାଇର ସେ ବାଏ।
ଭାଇ ଆଡ଼ୁ ସେ ପରେ ବାଏ। ତ ଚାଲୁନ୍ ଫେର୍।